ହାଏ ଫ୍ରେଣ୍ଡସ୍, ହାପି ଦିୱାଲି। ଆଜି ମୁଁ ଟିକେ ଅସୁବିଧା ହେତୁ ଭିଡ଼ିଓ ଟିକେ କରିପାରୁନି। ତଥାପି ଆଜି ଦିୱାଲି ଉପଲକ୍ଷେ ମୁଁ ଭିଡ଼ିଓ କରିବା ପାଇଁ ଯାହା ହଉ ଏବେ ମୋତେ ସନ୍ଧ୍ୟା ସମୟରେ ଟିକେ ସମୟ ପାଇଲି, ତେଣୁ ଏବେ ଟିକେ ଭିଡ଼ିଓ କରୁଛି। ଇଏ ହେଉଛି ଆମର ବଗିଚା, ବାଇଗଣ। ଏଠି ଛୋଟ ବଗିଚା, ସେପଟେ ଆମର ବଡ଼ ଟିକେ ଏଇଠୁ ଏରିଆ ଅଛି, ସେପଟେ ଟିକେ ମୁଁ ନିଶ୍ଚିନ୍ତ ରୂପେ ଆପଣମାନଙ୍କୁ ଦେଖେଇ ମଧ୍ୟ। ଆଉ ଆଜି ହେଉଛି ଦୀପାବଳି। ଦୀପାବଳିରେ ଦୀପ ଜାଳନ୍ତୁ ଏବଂ ବାଣ ଫୁଟେଇଲେ ଟିକେ ଭଲସେ ଫୁଟାନ୍ତୁ, ଯାହାକି ଦେଖିକି ଫୁଟାନ୍ତୁ ଆଉ ସେଫ୍ରେ ରୁହନ୍ତୁ। ଆଉ ଦୀପାବଳି ତ ଆମର ପ୍ରତିବର୍ଷ ଆମ ହିନ୍ଦୁମାନଙ୍କର ଗଣପର୍ବ, ତେଣୁ ଆମେ ପାଳନ ପ୍ରତ୍ୟେକ ବର୍ଷ ପାଳନ କରି ଆସୁଛନ୍ତି। ତେଣୁ ତା'ର ଗୋଟେ ମାହାତ୍ମ୍ୟ ବି ମଧ୍ୟ ଅଛି ସେଇ ଦୀପାବଳିର। ସେ ଦୀପାବଳିର ମାହାତ୍ମ୍ୟ ହେଉଛି କି ତ୍ରେତୟା ଯୁଗରେ ରାମଚନ୍ଦ୍ର 14 ବର୍ଷ ବନବାସ ପିତୃସତ୍ୟ ପାଳନ କରି 14 ବର୍ଷ ବନବାସ ସାରିକି ଆଜି ଦିନରେ ସନ୍ଧ୍ୟା ସମୟରେ ରାମଚନ୍ଦ୍ର ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିଥିଲେ। ସେଇ ପ୍ରତ୍ୟାବର୍ତ୍ତନ କରିବା ସମୟରେ ଅଯୋଧ୍ୟାବାସୀ ରାମଙ୍କୁ ଦୀପ ଜାଳି ସ୍ୱାଗତ କରିଥିଲେ। ସେଥିପାଇଁ ଆଜି ଆମେ ଆମର ସେଇ ହିନ୍ଦୁ ଧର୍ମ ଏବଂ ଯେଉଁମାନେ ସବୁ ପାଳନ କରୁଛନ୍ତି, ସେଟା ପ୍ରତ୍ୟେକ ବର୍ଷ ପାଳନ କରି ଆସୁଛନ୍ତି, ଆଗକୁ ମଧ୍ୟ କରିବା। ସେମିତି ପିଢ଼ି ପରେ ପିଢ଼ି ସମସ୍ତେ ସେଗୁଡ଼ାକ ପାଳନ କରୁଛନ୍ତି। ଆଉ ଗୋଟେ ଆମର ମାହାତ୍ମ୍ୟ ରହିଛି କି ମହାଳୟା ଠାରୁ ଠିକ୍ ଦୀପାବଳି ପୁରା ମାସେ, ପୁରା 30 ଦିନ। ସେ 30 ଦିନ ମଧ୍ୟରେ ମହାଳୟା ଠାରୁ ପିତୃପୁରୁଷମାନେ, ପିତୃଲୋକମାନେ ସମସ୍ତେ ତାଙ୍କର ଯିଏ ଯେଉଁ ଜାଗାରେ ଥାଆନ୍ତୁ ନା କାହିଁକି, ସେମାନେ ନିଜ ଘରକୁ ଆସନ୍ତି ଏବଂ ପୂର୍ବ ଦାୟିତ୍ୱମାନେ ନାତି ପଣନାତି ଏ ବିଭିନ୍ନ ପ୍ରକାର କଥା ସବୁ ତାଙ୍କମାନଙ୍କୁ ଦେଖିକି ସେମାନେ କେମିତି ଭଲରେ ଅଛନ୍ତି, ଖୁସିରେ ଅଛନ୍ତି, ମୋ ପରିବାର ଭଲରେ ଚଳୁଛନ୍ତି, ଖୁସିରେ ଚଳୁଛନ୍ତି, ସେଗୁଡ଼ାକ ସବୁ ଦେଖନ୍ତି। ଏବଂ ସେଇ ସନ୍ଧ୍ୟା ସମୟ ଆସିଗଲା ପରେ ତାଙ୍କର ଦୀପ ଜାଳିବା ସମୟରେ ସେ ତାଙ୍କର ନିଜ ନିଜ ସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ତେଣୁ ସେ ତ ମୁଁ ପିଲା ଲୋକ, ତେଣୁ ସେ ବିଷୟରେ ଅଳ୍ପ ଜ୍ଞାନ, ତଥାପି ସେଇ ବିଷୟରେ ଦୁଇଟା ଉଦାହରଣ। ତେଣୁ ସେଇ ଏଇ ଦୁଇଟା ଭିତରୁ କେଉଁଟା ଆକ୍ଚୁଆଲି ଦୀପାବଳି ପାଇଁ ଠିକ୍ କଥା, ସେଥିପାଇଁ ପାଳନ ଆମର ରାମଚନ୍ଦ୍ରଙ୍କ ପାଇଁ ପାଳନ ହେଉଛି ନା ସେଇଥିପାଇଁ ସେ ସେଥିପାଇଁ ପାଳନ କରୁଛନ୍ତି? ଯାହା ବି ହଉ, ଆଜି ମୁଁ ଆପଣମାନଙ୍କୁ ଆଉ କିଛି ସମୟ ପରେ ଦୀପ ଜାଳିବା ଏବଂ ତା'ର ଅନ୍ୟାନ୍ୟ କିଛି ଭିଜୁଆଲ୍ ଆପଣମାନଙ୍କୁ ଦେଖାଇବି। ତେଣୁ ଆଉ ଗୋଟେ କଥା ଫ୍ରେଣ୍ଡସ୍, ଦୀପ ଆଉ ଥରେ କହୁଛି, ଦୀପ ଭଲସେ ଜାଳନ୍ତୁ। ଦୀପ ଜାଳିବା ସହିତ ମାଟି ଦୀପ ଜାଳିଲେ ଭଲ, ଆଉ ମାଟି ଦୀପ ନ ମିଳିଲେ କ୍ୟାଣ୍ଡେଲ୍ ଜାଳନ୍ତୁ। ତା ସହିତ ବାଣ ଦେଖିକି ଫୁଟାନ୍ତୁ, ସେଫ୍ରେ ରୁହନ୍ତୁ। ବାଣ ପ୍ରାୟତଃ ଏମିତିରେ ବହୁତ ତା'ର ଟାଇମ୍ 8ଟାରୁ 10ଟା ଭିତରେ ସମୟ ସୀମା ରହିଛି, ତଥାପି ଦେଖିକି ଆପଣମାନେ ବାଣ ଫୁଟାନ୍ତୁ।
ଫ୍ରେଣ୍ଡ, ଏବେ ଆମେ ବାଣ ପାଇଁ ଯାଉଛୁ। ଆମ ଯେଉଁ ଜାଗାକୁ ଯାଇଥିଲୁ ସେଠି ଟିକେ ମିଳିଲାନି, ତ ସେଥିପାଇଁ ଆମେ ଆଉ ଗୋଟେ ଅନ୍ୟ ଜାଗାକୁ ଯାଉଛୁ। ଦେଖିକି ଭଲ ବାଣ ଫାଣ ଆଣିକି ଆଜି ଗୋଟେ ଏନ୍ଜୟ କରିବା। ଏମିତି ତ ବର୍ଷକୁ ଥରେ ଆମେ ଏନ୍ଜୟ କରୁଛନ୍ତି, ତେଣୁ ସେଇ ଭିତରେ ଟିକେ ଏନ୍ଜୟ କରିବା ପାଇଁ ଆମେ ବାଣ ପାଇଁ ଯାଉଛୁ। ଆଉ ଗୋଟେ କଥା ମୁଁ କହୁଛି, ବାଣ ଫୁଟେଇଲେ ବି ମଧ୍ୟ ଟିକେ ସେଫ୍ରେ ଫୁଟାନ୍ତୁ, ଭଲରେ ଫୁଟାନ୍ତୁ। ତେଣୁ ସେଥିପାଇଁ ଛୋଟ ହିସାବରେ ପିଲାମାନେ ଆମେ ଫୁଟଉନି, ସେଇଟା ମୁଁ ଗୋଟେ ଆପଣମାନଙ୍କୁ ଅନୁରୋଧ କରୁଛି। ତେଣୁ
ଡାମ ଫୁଟଉଛୁ, ଦେଖନ୍ତୁ ସାଙ୍ଗମାନେ, ସୁନ୍ଦର ଭାବରେ। ଏବେ ଆମେ ଦୀପ ଲଗାଉଛୁ, ସେପଟେ ମଧ୍ୟ ଦୀପ ଲଗାଉଛୁ, ଏଇଠି ମଧ୍ୟ ଦୀପ ଲାଗିଛି, ଆଉ ସେପଟେ ମଧ୍ୟ ବାହାର ପଟେ ଲାଗିଛି। ତେଣୁ ବାଣ ଟିକେ ଭୟ ଯୋଗୁଁ ମୁଁ ଟିକେ ଫୁଟଉନି। ତେଣୁ ଆମର ବାଣ ଫୁଟା, ଦୀପ ଜାଳିବା ଶେଷ ହୋଇଯାଇଛି। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଅଛି କି ମୋ ଚ୍ୟାନେଲକୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ମୁଁ କେମିତି ଭିଡ଼ିଓ କରୁଛି।
ଭଲ ହେଲେ ଭଲକୁ ଲେଖନ୍ତୁ, ଯାହା ବି ଯେଉଁ ଆପଣଙ୍କ କମେଣ୍ଟ, ଯାହା ବି ଆପଣଙ୍କ ମତାମତ ଆପଣ ଜଣାନ୍ତୁ। ଯଦି ମୋର କୌଣସି ଦୋଷ ତ୍ରୁଟି କିମ୍ବା ବନେଇବାର କୌଣସି ପ୍ରୋବ୍ଲେମ୍ ରହୁଛି କିମ୍ବା କହିବାର କେମିତି ରହୁଛି, ଯଦି ଆପଣମାନେ କିଛି ଆମକୁ ବାର୍ତ୍ତା ଦେଲେ ତ ଆପଣଙ୍କୁ ମୁଁ ନିଶ୍ଚିନ୍ତ ରୂପେ ସେ ଭଲ କରିବା ପାଇଁ ମୁଁ ଚେଷ୍ଟା କରିବି। ତେଣୁ ଆପଣମାନେ ଟିକେ ଆପଣଙ୍କ ମତାମତ ମଧ୍ୟ ଟିକେ ଜଣାଇବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର। ସାଙ୍ଗମାନେ, ଏବେ ଆମେ ବାଣ ଧରିକି ଆସିଛୁ ଏବଂ ଏବେ ଆଉ ସନ୍ଧ୍ୟା ସମୟ ତ ହେଇଗଲାଣି। ଏବେ ଆମେ ବାଣ ଫୁଟାଇବା ଆରମ୍ଭ କରିବୁ। ଟିକେ ହାଇ କରିଦିଅ।
ହାଇ ପିଲାମାନେ, ହାପି ଦୀପାବଳି।